କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଆରାପାଜୁ ପଞ୍ଚାୟତର ବିଭିନ୍ନ ସମସ୍ୟା। ଏଠି ଘର ଖଣ୍ଡିଏ ପାଇଁ ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ମଧ୍ୟ ନିରାଶ ହୋଇ ପଡ଼ିଲେଣି ତ ଆଉ କିଏ ଆବାସ ଯୋଜନାକୁ ଭଡ଼ାରେ ଲଗାଇ ରୋଜଗାର କଲାଣି। ଏଭଳି ଖବର ଆଗରୁ ଗଣମାଧ୍ୟମରେ ପ୍ରକାଶ କରିଥିଲେ ମଧ୍ୟ ସବୁ ଜାଣିଶୁଣି ପ୍ରଶାସନ ଏଠି ନୀରବଦ୍ରଷ୍ଟା ସାଜିଛି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଆରାପାଜୁ ପଞ୍ଚାୟତ ସ୍ଥିତ ଦରଡ଼ା ଗ୍ରାମର ଚରଣ ନାୟକ ଘର ଖଣ୍ଡିଏ ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି ତାଙ୍କୁ ପ୍ରତିଶ୍ରୁତି ବ୍ୟତୀତ ଆଉ କିଛି ମିଳିନଥିବା କହିଛନ୍ତି ଚରଣ। ନିଜର ତିନି ଜଣ ଝିଅ, ଗୋଟିଏ ପୁଅଙ୍କ ସମେତ ଛଅ ପ୍ରାଣୀ କୁଟୁମ୍ବ ବାସ କରନ୍ତି ଏକ ଜରି ଢଙ୍କା ହୋଇଥିବା ଦଦରା ଚାଳ ଘରେ। ଚରଣ ଜଣେ ଦିନମଜୁରିଆ ହୋଇଥିବା ବେଳେ ବାରମ୍ବାର ସରକାରଙ୍କୁ ଗୁହାରି କରି ହତାଶ ହୋଇଥିବା ବେଳେ ତାଙ୍କ ଗୁହାରି ଶୁଣିବାକୁ ନା ପଞ୍ଚାୟତ ଅଧିକାରୀ ନା ସରପଞ୍ଚ କେହି ମଧ୍ୟ କର୍ଣ୍ଣପାତ କରିନାହାନ୍ତି। ଓଡ଼ିଶାରେ କଚ୍ଚା ଘର ରହିବ ନାହିଁ ବୋଲି ସରକାର ଡିଣ୍ଡିମ ପିଟୁଥିବା ବେଳେ ଏଭଳି ପରିବାର ପ୍ରତି ଅଣଦେଖା କରାଯାଉଥିବା ଦେଖିବାକୁ ମିଳିଛି। ଖଜୁରୀପଡ଼ାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ.ଇନ୍।
ଆପଣଙ୍କର ପରିଚୟ ଟିକେ କୁହ।
ଚରଣ ନାୟକ।
ଆପଣଙ୍କର ସମସ୍ୟା?
ଖଜୁରୀପଡ଼ା ବ୍ଲକ।